ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ଆରମ୍ଭ କରିବା ଆମର ଖାସ୍ ଖବର।
ବର୍ତ୍ତମାନ କରୋନା ବିଶ୍ୱବ୍ୟାପୀ ସମସ୍ୟା ହେଇ ଠିଆ ହେଇଛି। ସରକାର ଓ ସାମାଜିକ ଗଣମାଧ୍ୟମର ସଚେତନତା ସତ୍ତ୍ୱେ ବହୁତ ଲୋକ ଆଜି ମଧ୍ୟ କରୋନା ନିୟମାବଳୀକୁ ସଠିକ୍ ଭାବରେ ମାନୁନାହାନ୍ତି। ଏଭଳି ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ ଜଣେ କୁନି ଝିଅର ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଛୋଟ କୁନି ଝିଅଟିଏ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଉଥିବାର ପରିଲକ୍ଷିତ ହେଉଛି। ଚାଲନ୍ତୁ ଦେଖିବା ଭିଡ଼ିଓ ଭାଇରାଲଟିକୁ।
ନମସ୍କାର, ମୋ ନାଁ ହେଲା ଆଦ୍ୟାଶା ନନ୍ଦ। ମୁଁ ଆପଣଙ୍କୁ ବହୁତ ସାରା, ଏବେ ଆମ ପାଖରେ ଗୋଟେ ବଡ଼ ସମସ୍ୟା ଅଛି, ସେଇଟା ହେଲା କୋଭିଡ-19। ଏବେ ସବୁ ଦୁନିଆରେ ଗୋଟେ କୋଭିଡ-19 ଠିଆ ହେଇଛି। ଏବେ କିଏ ବି ବାହାରକୁ ଯାଉନାହାନ୍ତି, କିଏ ବି ଭିତରକୁ ବି ଆସିପାରୁନାହାନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ କୋଭିଡ-19 ବିଷୟରେ କିଛି କହିବି। ସେଇଟା ଏବେ ଆମେ କାହା ଘରକୁ ଯିବା କଥା ନୁହେଁ, ସେଇଥିପାଇଁ ଆମେ ଘରେ ରହିବା କଥା। ସେଇଥିପାଇଁ ଆମେ କୁଆଡ଼େ ବି ଯିବା କଥା ନୁହେଁ। ଯଦି ଆପଣଙ୍କର କିଛି ଜରୁରୀ କାମ ଥାଉ, କିଛି ଥାଉ, ସେଇଥିପାଇଁ ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ। ଡ୍ୟୁଟିରେ ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ ଆଉ ଘରେ ସୁରକ୍ଷିତ ରୁହନ୍ତୁ। Stay home, stay safe. Thank you.
ଏହି କୁନି ଝିଅଟିର ନାମ ଆଦ୍ୟାଶା ନନ୍ଦ ଓ ଯିଏକି ନାଲକୋ ଦମନଯୋଡ଼ି, କୋରାପୁଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଗ୍ରାଫିକ୍ସ ନ୍ୟୁଜ୍ ତରଫରୁ ଏହି କୁନି ଝିଅଟିକୁ ଅନେକ ଅନେକ ଶୁଭେଚ୍ଛା ଓ ସାଧୁବାଦ।